ଗଣ୍ଡାହାତିରେ ପାଣି ପାଇଁ ହାତରେ ମାଠିଆ ଧରି ରାସ୍ତାରୋକ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ପଞ୍ଚାୟତର ଗଣ୍ଡାହାତୀ ଗାଁର 7 ନମ୍ବର ୱାର୍ଡ ବାସିନ୍ଦା। ଦୀର୍ଘ ଦିନ ଧରି ପିଇବା ପାଣିର ଅସୁବିଧା ହେତୁ ଆଜି ହାତରେ ମାଠିଆ ହାଣ୍ଡି ଧରି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ଫଳରେ ରଡ଼ାସିଂ ଗୋପିଲି ରାସ୍ତା ଅବରୋଧ ଫଳରେ ରାସ୍ତା ଠପ ହୋଇପଡ଼ିଥିଲା, ଯାହାଫଳରେ ପୋଲିସ ଆସିବା ସହିତ ସ୍ଥାନୀୟ ସରପଞ୍ଚ ଆସି ଲୋକଙ୍କ ସହ ଆଲୋଚନା କରିବା ଫଳରେ ରାସ୍ତା ଅବରୋଧ ହଟିଥିଲା।
ଆମ ଗଣ୍ଡାହାତୀ ପଞ୍ଚାୟତରେ ଅନେକ ଦିନ ହେଲା ଆମେ ସରକାରକୁ ନିବେଦନ କଲୁ। ଗଣ୍ଡାହାତୀ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରକୁ ଆମେ ଦରଖାସ୍ତ ଦେଇ ଆମେ ଏତେ ସମୟ, ଏତେ ବର୍ଷ ଆମେ ଚେଷ୍ଟା କଲୁ ସିନା, ଆମର କିଏ ଆମର କଥା ଶୁଣିଲେ ନାହିଁ। ଆମେ ବହୁତ ପାଣିର ସମସ୍ୟା ହେଉଛୁ। ଆମର କଥା କିଏ ଶୁଣୁନାହାନ୍ତି। ସେଥିପାଇଁ ଆଜିର ଆଉ ଧାରଣାରେ ଆମେ ବସିଛୁ। ହଁ, ସରପଞ୍ଚ ଜଣେଇଲୁ, ଆମର କଥା କିଏ ଶୁଣୁନାହାନ୍ତି।
ଆଉ ଆମେ ପାଣି ପାଇଁ ବହୁତ ଅପେକ୍ଷା କଲୁ, ଅନେକ ଦରଖାସ୍ତ ମଧ୍ୟ ଲେଖିକି ଦେଲୁ ପଞ୍ଚାୟତ ଥ୍ରୁରୁ, ଆଉ BDO ଆସିଥିଲେ, ତାଙ୍କ ହାତରେ ମଧ୍ୟ ଆମେ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ଅସୁବିଧା ଆମେ ରହୁଛୁ। ତେଣୁ ଆମର ଦାବି ହେଉଛି ଆମକୁ ପାଣି ଦରକାର। ଯାହାକି ୱାଟରଫଲ୍ ଅଛି ବୋଲିକି ସମସ୍ତେ ଆସିକି ଦେଖୁଛନ୍ତି, ସବୁ ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ ଆମର ପାଣି ହିଁ ଆମକୁ ସମସ୍ତେ ଲଜ୍ଜା ଦେଉଛନ୍ତି ଯେ ତୁମର ୱାଟରଫଲ୍ ଅଛି, ପାଣି କାହିଁକି ନାହିଁ ବୋଲି ମନା କହୁଛନ୍ତି। ତେଣୁ ଯାହା ବହୁତ ଲଜ୍ଜିତ। ତେଣୁ ଆମେ ପାଣି ପାଇଁ ମଧ୍ୟ ବହୁତ ଅସୁବିଧାରେ ଅଛୁ। ତେଣୁ ଆମର ଦାବି ହେଉଛି ପାଣି ଆମକୁ ଦରକାର।
ଖବର ପ୍ରସାରଣ ପରେ ଗାଁର 7 ନମ୍ବର ୱାର୍ଡବାସୀ ବିଶୁଦ୍ଧ ଜଳ ପାଇପାରିବେ। ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହେଉଛି।
ଗଣ୍ଡାହାତୀ ସରପଞ୍ଚ କହୁଥିଲି, ନମସ୍କାର। ପାଣି ସମସ୍ୟା ଅଛି ସାର୍, ଆଉ 3-4 ବର୍ଷ ହେଲାଣି ପାଣି ନାହିଁ କିଛି ଆମ ଗାଁରେ। ଗାଁ ଲୋକ ଯାଇ ଧରି ଦଉଛନ୍ତି। ଆମେ ଲେଖିକି ବି ଦେଇଛୁ ଆକା, କଲେକ୍ଟରକୁ ପଚାରିଛୁ ଆକା, BDO ସାର୍କୁ ପଚାରିଛୁ ଆକା, କିନ୍ତୁ ହଉନି ସାର୍। ଏ ଗାଁରେ ପାଣି ସମସ୍ୟା, ଗାଁ ଲୋକ ଯାଇ ଧରି ଦଉଛନ୍ତି ଆମକୁ। କେମିତି ହେଲେ ବ୍ୟବସ୍ଥା କରନ୍ତୁ ଏଇ 2 ଦିନରେ।
ଗଜପତିରୁ ବେଦାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।